1 4 3. I love you. I love you. I love you. I love you. ନାଇଁ, ମୁଁ ମୋଟି। ହଁ, ଭଲ ହେଲେ କଣ ଭାସିଗଲା ସେଠୁ। ମୁଁ ମୋ ଅଜା ପଇସାରେ ଖାଉଛି, ମୁଁ ତମ ବୋପା ପଇସାରେ ଖାଉନି। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? Thank you so much. ଆପଣମାନେ ଏତେ ଜଣ ଆସିକି ଏଇଠି ଏତେ ସମୟ ଧରିକି ୱେଟ୍ କରିଥିଲେ। ସମସ୍ତେ ବୋଧେ ଭିଡିଓ ବନେଇବା ପାଇଁ ପୁରା ବ୍ୟସ୍ତ ଥିଲେ। ଏଇଠି ମତେ ମୁହଁଠୁ ଅଧିକା ବହୁତ ଗୁଡାଏ ଫୋନ, ମୋବାଇଲ ଦେଖାଯାଉଛି। ସେ ଯାହା ବି ହଉ, ସମସ୍ତଙ୍କୁ ପ୍ରଥମେ ନମସ୍କାର। ଯୋଉମାନଙ୍କ ପାଇଁ ମୁଁ ଆଜି ଏ ମଞ୍ଚ ଉପରେ ଠିଆ ହେଇଛି, ସେମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ତ ଆପଣମାନେ ମତେ ଆମ ଘର ଲକ୍ଷ୍ମୀରେ ବହୁତ ସାରା ଭଲ ପାଇବା ଦେଇଥିଲେ। ତାପରେ ମୋ ଦେହ ବୋଳି ଦେ ତୋ ଦେହ କଳା, ଏବେ ଖୁସି ଜି ସାର୍ଥକରେ ଆସୁଛି ରାତି 9ଟାରେ। କୋଉମାନେ କୋଉମାନେ ଦେଖୁଛନ୍ତି ଖୁସିର ଛୁଙ୍କ? ମା ମାଉସୀ ମାନେ ହିଁ ଦେଖୁଥିବେ, ପୁଅମାନେ ସବୁ ସୁକୁମାରୀ। କଣ କହୁଛନ୍ତି, ଆଜି ସୁକୁମାରୀ ଡାନ୍ସଟା ହବ? ଠିକ ଅଛି। ସେମିତିରେ ତ ମୋର ଭଏସ ଜମା ବି ଭଲ ନାହିଁ, ଥଣ୍ଡା ହେଇଯାଇଛି, ତଥାପି ଗୀତ ଗାଇବି ସମସ୍ତଙ୍କ ପାଇଁ। ଚଳିବ, ଚଳିକି ବହି ଜଳିବ। ଠିକ ଅଛି। ପ୍ରଥମେ ମୋର ସାଉଣ୍ଡ ଭାଇମାନେ ଯୋଉମାନେ ବସିଛନ୍ତି, ସେମାନଙ୍କୁ ମୋର ନମସ୍କାର। ଆଜ୍ଞା, ଜାଣିଛନ୍ତି, ଆମେ ମଞ୍ଚ ଉପରେ ଯାହା ବି ପରଫର୍ମ କଲେ, ଗୀତ ଗାଉ କି ଡ୍ୟାନ୍ସ କରୁ କି ଅଭିନୟ କରୁ, ଆମର ସାଉଣ୍ଡ ଭାଇମାନେ ଯଦି ତାଙ୍କର କିଛି ବି କଳାକୃତି ଦେଖେଇବେ ନାହିଁ, ତାହେଲେ ଆପଣଙ୍କୁ ଏ ମଞ୍ଚ ଉପରେ କିଛି ବି ଭଲ ଲାଗିବନି। ତ ପ୍ଲିଜ ସେମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଚ୍ଛା, ମତେ ମ୍ୟୁଜିକରେ ଆପଣ ଟିକେ ହେଲ୍ପ କରିବେ। ଏଇ ଗୀତଟା ଆପଣ ସମସ୍ତଙ୍କ ପାଇଁ। 1 4 3. I love you. I love you. I love you. I love you. ଦିୱାନୀ ହେଲି ତୋ ପାଇଁ, ପାଗଳ ହେଲି ତୋ ପାଇଁ, ଜାଣୁ ଏ ସାରା ଦୁନିଆ ତୁ ଏକା ମୋରି ପାଇଁ। ଏ ମନ ଖାଲି ତୋ ପାଇଁ, ଏ ପ୍ରେମ ଖାଲି ତୋ ପାଇଁ, ଜାଣୁ ଏ ସାରା ଦୁନିଆ ତୁ ଏକା ମୋରି ପାଇଁ। ଦି ଆଖି ଆଖିରେ କହି ଦେଲୁ ତୁ ମତେ ଭଲ ପାଉ, ଯାହା କାଲି ତୁ ମତେ କହି ସାରିଛୁ କହୁଛି ଆଜି ମୁଁ। 1 4 3. I love you all. 1 4 3. ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ଆପଣମାନେ ବି କହିବେ। ଓକେ, 1 4 3। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ମୋ ସହିତ ଥାଉ, ମୁଁ ଆହୁରି ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ସୁଯୋଗ ପାଉଥାଏ। ତାହେଲେ ଏବେ କଣ କରିବା? ଡାଇଲଗ, ଡ୍ୟାନ୍ସ ନାଇଁ, ମୁଁ ସେମାନଙ୍କୁ ପଚାରିବି, କାହିଁକି ନା ମତେ ଯେତିକି ବି ଲୋକ ଆଜିକାଲି ଜାଣିଛନ୍ତି ସବୁ ଏଇମାନଙ୍କ ପାଇଁ, କାହିଁକି ନା ସିରିଏଲ ଆମର ଅଧିକାଂଶ ଆମର ଏଇଠି ଯୋଉ ଲକ୍ଷ୍ମୀ ମାନେ ବସିଛନ୍ତି ସେମାନେ ହିଁ ଦେଖନ୍ତି। କଣ ଡାଇଲଗ ଶୁଣିବେ ଫାର୍ଷ୍ଟ ନା ଡ୍ୟାନ୍ସ? ଡାଇଲଗ ପରେ ଡ୍ୟାନ୍ସ। ଠିକ ଅଛି, ମୁଁ ଭାଉଜଙ୍କ କଥା ରଖିବି। ଆମ ଘର ଲକ୍ଷ୍ମୀର ଡାଇଲଗ ଶୁଣିବେ ନା ଖୁସିର ଛୁଙ୍କର? ଖୁସିର ଛୁଙ୍କ, ଠିକ ଅଛି। ସେଥିରେ ମୁଁ ଗୋଟେ ପୁରୀର ଝିଅ ହେଇଛି, କହିବା ପାଇଁ ଗଲେ ଗୋଟେ ମୋଟି ଝିଅ, ତ ସେଥିପାଇଁ କି ମୁଁ ବହୁତ ଖାଇ ପିଇକି ଆହୁରି ବି ହେଲ୍ଦି ହଉଛି। ତ ସେଇଠି ମୋର ହିରୋ ସହିତ ଗୋଟେ ସିନ୍ ଥିଲା। ଏଇ ଫେଣି, କଣ କହୁଥିଲ? ଏଇ ଯୋଉ ଦୋକାନରେ ଫେଣି ବିକା ହଉଛି ଏଗୁଡ଼ା ସବୁ ହାଇଜେନିକ ନୁହଁ। ଓ ବଡ ଘରୁ ପଳେଇ ଆଇଛ। ଜଗନ୍ନାଥ ଯେତେବେଳେ ପ୍ରସାଦ କରିବା ପାଇଁ କୋଉ ବି ଜିନିଷ ପାଆନ୍ତି, ସେ କଣ ପଚାରନ୍ତି ଏଇଟା ହାଇଜେନିକ କି ନୁହଁ? ଆରେ ଜଗା ପାଖକୁ ଯାହା ବି ଭୋଗ ହବାକୁ ଯାଏ ନା, ସେଥିରେ ସ୍ନେହ, ଶ୍ରଦ୍ଧା ଓ ଭକ୍ତି ଥିବା ଦରକାର। ଯେତେବେଳେ ଦାସିଆ ବାଉରୀ ନଡିଆ ପଠେଇଥିଲେ, ସେତେବେଳେ କଣ ଜଗନ୍ନାଥ ପଚାରିଥିଲେ ଏଇଟା ହାଇଜେନିକ କି ନୁହଁ? ଆଉ କଣ କହିଲ? ମୁଁ ମୋଟି। ନାଇଁ ନାଇଁ, ମୁଁ ମୋଟି। ହଁ, ଭଲ ହେଲେ କଣ ଭାସିଗଲା ସେଠୁ। ମୁଁ ମୋ ଅଜା ପଇସାରେ ଖାଉଛି, ମୁଁ ତମ ବୋପା ପଇସାରେ ଖାଉନି। ତ thank you so much. ମୁଁ ଆସୁଛି ତାହେଲେ। ହଁ, କଣ ତାହେଲେ କରିବା? ଡ୍ୟାନ୍ସ? ଆପଣମାନେ ବି ମୋ ସହିତ ମିଶିକି ଡ୍ୟାନ୍ସ କରିବେ? ସିଓର? ନିଜ ନିଜ ଜାଗାରେ ରହିକି ଡ୍ୟାନ୍ସ କରିବେ। କୋଉ ପଟେ ଅଧିକା ଏନର୍ଜି ଅଛି ଦେଖିବା। ଏଇପଟେ। ଯୋଉ ପଟେ ଅଧିକା ଏନର୍ଜି ରହିବ ମୁଁ ସେଇପଟେ ଠିଆ ହେଇକି ଡ୍ୟାନ୍ସ କରିବି। ରେଡି? ତ କଣ ସୁକୁମାରୀ ନା ଗୁଆ ଘିଅ? ସୁକୁମାରୀ, ଠିକ ଅଛି ଭାଇ, ପ୍ଲିଜ ସୁକୁମାରୀ ଗୀତ ଟିକେ ଲଗେଇ ଦିଅନ୍ତୁ ଆମ ଭାଇମାନଙ୍କ ପାଇଁ, ଆମ ସୁକୁମାର ମାନଙ୍କ ପାଇଁ। ରେଡି? ସୁକୁମାରୀ ହାଇ ହାଇ ସୁକୁମାରୀ, ସୁକୁମାରୀ ମୁଁ ତ ସୁନା ସାରୀ। ଗୀତ ପାଉନାହାନ୍ତି କି? କଣ କରିବା ତାହେଲେ? ଅପେକ୍ଷାର ଫଳ ମିଠା ବୋଲି କୁହନ୍ତି, ତ ଟିକେ ଅପେକ୍ଷା କରନ୍ତୁ। ସୁକୁମାରୀ ଡ୍ୟାନ୍ସ ରେ ପୁରା ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you so much. ଯାହା ହେଲେ ବି ଓଡିଆ ମାନଙ୍କୁ ପରା ଅରୁଆ ଭାତ ଘିଅ ନହେଲେ ଭଲ ଲାଗେନି ନା? କଣ କହୁଛନ୍ତି? ଗୁଆ ଘିଅ ଭାଉଜ, ଗୁଆ ଘିଅ ହବ? ଠିକ ଅଛି, ଭାଉଜ ମାନଙ୍କର ଡିମାଣ୍ଡ ଅଛି ମାନେ ଗୁଆ ଘିଅଟେ ହବ।
ଯାହାକି ଆପଣ
ରେଡି?
ଏଇଟା ବାଡି ଖିଆଟା।
ପୁରା ସିନ୍ ଏଇଠି ଦେଖନ୍ତୁ।
କରିବୁ ହବ କରିକି ଆସିଥିବ ନା, ନହେଲେ କେମିତିଆ ଝିଅ ତୋତେ ଦରକାର କହ।
ଗୁଆ ଘିଅ କୋଉମାନଙ୍କର ଫେଭରେଟ ଗୀତ? ରେଡି? ମତେ ବହୁତ ହି ଭଲ ଲାଗିଲା ଏଠିକି ଆସିକି। ଆଉ ଗୋଟେ କଥା କହିବି, ଆମର ଏଇ ମଞ୍ଚ ଉପରେ ଯୋଉ ବି କଳାକାର ମାନେ ଅଭିନୟ କରନ୍ତି, ୟା ପରେ ଆପଣଙ୍କ ସାମ୍ନାରେ ସେମାନଙ୍କର ଯାତ୍ରା ଆରମ୍ଭ ହବ। ସିଙ୍ଗର ମାନେ ହୁଅନ୍ତୁ, ଡାନ୍ସର ମାନେ ହୁଅନ୍ତୁ, ଆଜ୍ଞା ଏଇ ମଞ୍ଚ ଉପରେ ଲାଇଭ ପରଫର୍ମ କରିବା ନା ବହୁତ କଷ୍ଟ। ଆମର ସୁଟିଂରେ କଟ୍ ହୁଏ, ଆମେ ଭୁଲ ଥିଲେ ପୁଣି ସଜାଡୁ, ସୁଟିଂ କରୁ, କିନ୍ତୁ ଏଇଠି ଯୋଉମାନେ ପରଫର୍ମ କରନ୍ତି ଆପଣଙ୍କ ସାମ୍ନାରେ ହସନ୍ତି, ଆପଣଙ୍କ ସାମ୍ନାରେ କାନ୍ଦନ୍ତି, ଯୋଉ ଅଭିନୟଟା ବହୁତ କଷ୍ଟ। ତ ମୁଁ ଚାହିଁବି ସେଇ ଯାତ୍ରା କଳାକାର, ମଞ୍ଚ କଳାକାର ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much. ଏମିତି ଗୋଟେ ଗୋଟେ ହେଲା ବେଳକୁ ସେପଟେ ନାଟକ ପାଇଁ ଡେରି ହେଇଯିବ। ଆଉ ଗୋଟେ କୋଉ ଗୀତ? ଲଚକମଣି ବେବି। ଭାଇ ଅଛି ଗୀତ ଲଚକମଣି ବେବି?
ସେ ଜଣେ ଇଣ୍ଡିଆନ।
ଅଛି ଅଛି। ହଉ ଟିକେ ପ୍ଲିଜ ଲଚକମଣି ବେବି ହେଇଯାଉ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।